ସଂଘର୍ଷ ଦେବତାମାନଙ୍କର ମାୟାକୃତ ମନ୍ତ୍ରଣା ଯୋଗେ ଦେବ ସାରଥୀ ମାତଳି ନନ୍ଦୀ ଘୋଷରେ ପ୍ରଭୁଙ୍କୁ ବିରାଜମାନ କରାଇଛି। କି ସୁନ୍ଦର ନବଘନ କାନ୍ତି, ଭ୍ରମର ରଞ୍ଜିତ କେଶଗୁଚ୍ଛ, ଆଜାନୁଲମ୍ବିତ ଭୁଜ। ଯୁଦ୍ଧ କରିବ ପ୍ରଭୁ, କାହା ସହିତ କାହାର ଆଜି ହେବ ଯୁଦ୍ଧ? ଦେବତା, ନର, ନାଗ, ସୁର, ଗନ୍ଧର୍ବ, କିନ୍ନର ସମସ୍ତଙ୍କର ଅଗ୍ରରେ ଧାବିତ ରାମ ରାବଣ ଯୁଦ୍ଧ। ଆସ ପ୍ରଭୁ, ଯୁଦ୍ଧ କରିବ, ଆସ।
ଶ୍ରୀରାମ ଦେଖିଲ ତାର ଅନେକ ସୁର। ଆରେ ବୀରବାଙ୍ଗ ଆନନ୍ଦେ ପ୍ରଭୁ ବହି ଆରେ ଗଜ ମତେ ବାହିର ଯଜ୍ଞୋପବିତ। ଆରେ ଗଜ ରାବଣ ଭାଲ ଫୋପାଡ଼ିଲା। ଆରେ ଶ୍ରୀରାମ ଜମ୍ଭ ଭେଦିଣ।
ଲଙ୍କାର ରଣଭୂମି ମଧ୍ୟରେ ଦ୍ୱୟ ଯୋଦ୍ଧାଙ୍କର ଯୁଦ୍ଧ ଚାଲିଥିବା ସମୟରେ ପାପାଚାରୀ ଦଶାନନ ପ୍ରଭୁଙ୍କର ଜାନୁଦ୍ୱୟକୁ ଆଜି ଭାଲ ଫୋପାଡ଼ି ନିକ୍ଷେପ କରିଛି। ହେଲେ ଆଶ୍ଚର୍ଯ୍ୟର କଥା, ଯେଉଁ ଜାନୁଦ୍ୱୟ ପ୍ରଭୁଙ୍କର ଅର୍ଗଳି ସ୍ତମ୍ଭ ଠାରୁ ଆହୁରି କଠିନ, ତା ଦେହରେ ଏ ରାକ୍ଷସର ଭାଲ କିଭଳି ଭାବରେ ଭେଦ କଲା। ହେ ପ୍ରଭୁ, ଏ ଦେବତାମାନଙ୍କର ଦୁଃଖ ହରଣ କରିବା ପାଇଁ ଆପଣ ଯେ କେତେ କଷ୍ଟ ପାଉଛନ୍ତି ତାହା ନିଜେ ନେତ୍ରରେ ନ ଦେଖିଲେ କେହି ବିଶ୍ୱାସ କରିବେନି। ମହାପ୍ରଭୁ, ମୁଁ ହେଉଛି ଦେବତା ସାରଥୀ, ଦେବରାଜ ଇନ୍ଦ୍ରଙ୍କର ସାରଥୀ। ମୁଁ କିଛି ନା କିଛି ଉପାୟ କରିବି, ଏ ବିପଦ ମୁଖରୁ ନିଶ୍ଚିତ ବଞ୍ଚେଇବି ପ୍ରଭୁ, ନିଶ୍ଚିତ ବଞ୍ଚେଇବି।
ପାପାଚାରୀ ଦଶାନନ, ଆଜି ଏ ଲଙ୍କା କଟକର ରଣଭୂମିରେ ଯେତେ ଶକ୍ତି ବିଂଶ ଭୁଜରେ ଅଛି ତାହା ପ୍ରୟୋଗ କଲେ ମଧ୍ୟ ଏ ରାମର ତିଳେ ମାତ୍ର କ୍ଷତି ପହଞ୍ଚାଇ ପାରିବ ନାହିଁ। ଏ ରାମ ଆଜି ଦୃଢ଼ ଶପଥ ନେଇ ଆସିଛି ଦଶାନନ, ତୁମକୁ ଆଜି ପ୍ରାଣରେ ବିନାଶ କରି ଏ ଲଙ୍କାଗଡ଼କୁ ବୀର ଶୂନ୍ୟ କରି ମୋର ସୀତାଙ୍କୁ ଉଦ୍ଧାର କରିବି।
ଭାଲ ଓଟାରି ଦିଅନ୍ତେ ଦେବତା ସାରଥୀ।
ସମସ୍ତଙ୍କୁ ଦେହରେ ଧାରଣ। ହେ ପ୍ରଭୁ, ରାବଣ ଆଗରେ ବିରାଟ ରୂପ ଧାରଣ କରିଛ। ମାରିବ ପ୍ରଭୁ, ମାରିବ, କାହାକୁ ମାରିବ ପ୍ରଭୁ? ରଣାଙ୍ଗନରେ କେତେ ଅଶ୍ଳୀଳ ଭାଷା ପ୍ରୟୋଗ କରିଛି ରାବଣ, କେତେ ଗାଳି ଦେଇଛି, କେତେ ସ୍ତୁତି କରିଛି, ତାହାରି ସହିତ ଯୁଦ୍ଧ କରିବ ପ୍ରଭୁ ରାଘବେନ୍ଦ୍ର। ପାଦରୁ ଶୂଦ୍ର,
ସିଆଡ଼କୁ ବାବୁ।
ତଳରୁ କ୍ଷତ୍ରିୟ, କଟିରୁ ବୈଶ୍ୟ, ଶିରରୁ ବ୍ରାହ୍ମଣ, ଚାରି ରାଜ୍ୟରୁ ସ୍ୱର୍ଗ, ଆଉ ଯେତେ ସବୁ ବସ୍ତୁ ଅଛି ସମସ୍ତ ଆପଣଙ୍କ ଦେହରୁ ସୃଷ୍ଟି ହୋଇଛି। ଏ ସୃଷ୍ଟି ପାଳନକାରୀ ନାରାୟଣ ତା ସହିତ ଯୁଦ୍ଧ କରିବା ପାଇଁ ଲଙ୍କା ଭୂମି ପ୍ରାଙ୍ଗଣରେ।
ବିରାଟ ଜିତିଲା କହିଦେବେ କେତେ ଟଙ୍କା ଲଗେଇଦେବେ? 200 ଟଙ୍କା କାହା ସାଙ୍ଗରେ?
ରବି ବଂଶ ସୁପୁତ୍ର ରାଜ ରାଜେଶ୍ୱର ରାମ ଯୁଦ୍ଧ କରିବା ପାଇଁ ଆସିବା ପୂର୍ବରୁ ବିଚାର କର, କାହା ସହିତ ଯୁଦ୍ଧ କରିବ? ଚଉଦ ଗଣ୍ଡା ଯୁଗର ରାଜା ରାବଣ ସହିତ ବିଶ୍ୱର ବୟସ ରାମ ଯୁଦ୍ଧ କରିବ। କାହା ସହିତ ଯୁଦ୍ଧ କରିବ? ରାବଣ ସହିତ ଯୁଦ୍ଧ କରିବା ପୂର୍ବରୁ ଗୋଟେ ବୃଦ୍ଧା ରାକ୍ଷସୀ ତାରକୀଟି ମାରିଥିଲ। ରାକ୍ଷସୀ ତାରକୀଟି ମାରି ତୁମେ ବୋଲାଉଛ ବୀର। ଗୋଟେ ବୁଢା ବ୍ରାହ୍ମଣ ପରଶୁରାମ, ଜମଦଗ୍ନି ସୁତ ପରଶୁରାମକୁ ଯୁଦ୍ଧରେ ତୁମେ ହରାଇ ଦେଇଛ। ତେବେ ସେ ବ୍ରାହ୍ମଣ, ତୁମେ କ୍ଷତ୍ରିୟ। ଆଉ ଦ୍ୱିତୀୟତଃ ରାକ୍ଷସ ମାରିଚ ସୁବର୍ଣ୍ଣ ମୃଗ ରୂପ ଧାରଣ କରିଛ। ଯେବେ ଶକ୍ତି ଥିଲା ମାନବ ରାକ୍ଷସ ମାରିଚକୁ ମାରିବା ପାଇଁ, ତେବେ ସ୍ୱଦେହରେ ତାକୁ ମାରିଥିଲେ ଜାଣିଥାନ୍ତେ ମଧ୍ୟ। ସୁବର୍ଣ୍ଣ ମୃଗ, ସୁବର୍ଣ୍ଣ ମୃଗକୁ ତୁମେ ମାରିଛ, ମାରିଚକୁ ମାରିନା। ଆଉ ଚତୁର୍ଥତଃ କିଷ୍କିନ୍ଧାରାଜ ବାଲି, ଯେବେ ଶକ୍ତି ଥିଲା ତୁମ ହୃଦୟରେ, ଯୁଦ୍ଧ କରିବ ତ ବୀର ଦାତା ଅଛନ୍ତି, ତାଙ୍କଠାରୁ ଅନେକ ଆଣିପାରିବା ଅତି ଶାର୍ଦ୍ଦୂଳ ପରି ଯେଉଁ ବାଳିବୀର ଚାହିଁବା ମାତ୍ରକେ ଅର୍ଦ୍ଧେ ବଳ ହରଣ କରିପାରେ।
ସବୁ ବର୍ଷ ଥଣ୍ଡା ହଉଛି, 150, 140 ସବୁ ବର୍ଷ।
ଜାଣି କୂଟ କପଟ କରି ବୃକ୍ଷ ମୂଳରେ ଶବର ପ୍ରାୟ ଶିକାର କଲା ପରି ଶାର୍ଦ୍ଦୂଳକୁ। ହେ ରାମ, ଯେବେ ଶକ୍ତି ଥିଲା ତୁମର, ଯେବେ ବାହୁରେ ବଳ ଥିଲା, ତେବେ ସମ୍ମୁଖ ଲଢ଼େଇରେ ବାଳିକୁ ଯେବେ ତୁମେ ହରେଇ ଦେଇଥାନ୍ତ, ତାକୁ ଚାହିଁଲେ ବଧ କରିଥାନ୍ତ।
ଆୟ ଭୁଜ ବେଡ଼ି ଯେବେ ଅଟଇ କରୁଣ, ଆୟ ଧନୁର୍ଧର ଜାଣିବାକୁ ପିନ୍ଧିବା
ଆଣିବ ଶବ ବାଳିବୀର ଦେହରେ ଶବ ବାଜନ୍ତେ ମର୍କଟଙ୍କର
ଧୀରେ ଧୀରେ ଥିବା।
ଯେବେ କ୍ଷତ ହୋଇଯାଏ, ବାନର ସ୍ୱଭାବରେ ନଖ ମାରି ମାରି ତାକୁ ବଳଘାତ କରିବେ। ଆରେ ବାନର ସ୍ୱଭାବରେ ବାଳିବୀର ଗଲା, ତୁମେ କି ନୁହଁ?
ଆୟ ବିଷ୍ଣୁ ଚକ୍ର ଭୁଜରେ ବାଜିବା କାଳରେ, ଆୟ ରମଣୀ କ୍ରୀଡ଼ାର ପଟେ କୁଣ୍ଡଳ।
ଦଶାନନ,
ନାରାୟଣଙ୍କ ସହିତ ଯୁଦ୍ଧ କରିବା ସମୟରେ ଅକସ୍ମାତ ବିଜୁଳି ଝଟକ କରି ଆସିଲା ସୁଦର୍ଶନ, ଏହି ବକ୍ଷରେ ବାଜିଲା। କେତେ ରାଣୀ ଅନ୍ତପୁରରେ ଥିଲା ବେଳେ ରମଣୀଙ୍କର କଙ୍କଣ ମାର୍ଜନ ହେଲା ଭଳି ସାରଦିଆ
ଆୟ କାଳଦଣ୍ଡ ପ୍ରକାର
ବାଜିଛି, ବାଜିଛି ସୁଦର୍ଶନ ଚକ୍ର। ରମଣୀଙ୍କର ଶାରଦିଆ କଙ୍କଣ ଘଷିଲା ଭଳି ସୁନ୍ଦର ଅନୁରାଗ ତାର ଦେହରେ ଘଷି ହେଲା ଭଳି ମଧ୍ୟ ଲାଗୁଛି ସେଇ ସୁଦର୍ଶନ ଚକ୍ର।
ଜୀବନ୍ତ
ଏ ରଘୁବଂଶ ତିଳକ, ଯୁଦ୍ଧ କରିବ ମୋ ସହିତ।
ଦଶାନନ,
ଜଣେ କର୍ଦମଣ୍ଡା କ୍ଷତ୍ରିୟ, ଆଉ ଜଣେ ଈଶ୍ୱର ଯୁବକ ସହିତ ଯୁଦ୍ଧ। ଏ ଯୁଦ୍ଧରେ ପିଲାଳି ଆମେ ଜାଣିନାହିଁ ରାମ।
ଦଶାନନ,
ତୁମେ ଯେଉଁ ବାଣ ମାରୁଛ ମୁଁ ଜାଣିଛି, ରମଣୀଙ୍କ ସହିତ ମୁଁ ପଶା ଖେଳ ଲାଗିଲା।
ଶୁଣ ଦଶାନନ, ଏ ରାମର ବୀରତ୍ୱକୁ ତୁମେ ହେୟ ମନେ କରୁଛ। ଠିକ ଅଛି।
ଶ୍ରୀରାମ ବୋଇଲେ ଆହେ ନିଶାଚର ଶୁଣ, ନଷ୍ଟ ହୋଇବାରୁ କରୁ ଧନୁର୍ବାଣ। ପ୍ରିୟା ବୀର ହୋଇ ନିଭାଇ ବିଖରେ।
ପାତାଳ ତ୍ରିଭୁବନ ବିଜୟୀ। ତୁମେ ବାମ ହସ୍ତରେ କୈଳାସକୁ ଉତ୍ପାଟନ କରିପାରିଥିଲ। ତୁମ ନିକଟରେ ଥିଲେ ବୀରମାନଙ୍କର ଶଲ୍ୟ କୁମ୍ଭକର୍ଣ୍ଣ, ବୀରମାନଙ୍କ ମଧ୍ୟରେ ଶ୍ରେଷ୍ଠ ତୁମର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ। 72 ଗଣ୍ଡା ପୁତ୍ର, 73 ଗଣ୍ଡା ନାତିଙ୍କର ଅଧିକାରୀ ତ୍ରିପୁର ବିଜୟୀ ଦଶାନନ ଯଦି ସମ୍ମୁଖ ଯୁଦ୍ଧରେ ଆମ ଦ୍ୱୟ ଭ୍ରାତାଙ୍କୁ ପରାସ୍ତ କରି ସୀତାଙ୍କୁ ପଞ୍ଚବଟୀରୁ ଆଣିଥାନ୍ତା, ଏ ତ୍ରିଭୁବନ ଜାଣିଥାନ୍ତା ତୁମେ ହେଉଛ ଶ୍ରେଷ୍ଠ ଯୋଦ୍ଧା। ନାରୀ ଚୋର ଭଳି ଦ୍ୱୟ ଭାଇଙ୍କର ଅନୁପସ୍ଥିତିର ସୁଯୋଗ ନେଇ ଏକ ନାରୀକୁ ଅପହରଣ କରି ଏ ସଂସାରରେ ତୁମେ ବୀର ବୋଲାଉଛ। ଶୁଣ ଦଶାନନ, ଦେବତା ମାନଙ୍କର ଦର୍ପକୁ ହରଣ କରି ତୁମେ ଆଜି ବୀର ବୋଲି ଦଣ୍ଡାୟମାନ ହୋଇଛ ଲଙ୍କା କଟକର ରଣଭୂମିରେ। ଆଉ ମନେ ରଖ, ପଞ୍ଚବଟୀରୁ ସୀତାଙ୍କୁ ହରଣ କରି ଏ ରାମ ଶରୀରରେ ଯେଉଁ ବିରହ ରୂପକ ଅଗ୍ନିକୁ ପ୍ରଜ୍ୱଳିତ କରିବାରେ ତୁମେ ଅମ୍ଳଜାନ ସାଜିଛ, ଆଜି ସେ ଅଗ୍ନିକୁ ମୁଁ ଶାନ୍ତ କରିବି ମନ୍ଦୋଦରୀ ବର ଅର୍ଥାତ୍ ତ୍ରିପୁର ବିଜୟୀ ଦଶାନନକୁ ବଦ୍ଧ କରି ତାର ରକ୍ତ ଦ୍ୱାରା।
ରବି ବଂଶର ରାଗ ରାଗେନ୍ଦ୍ର,
ରାବଣ,
ତୁମେ ବୁଝିପାରିବ ନାହିଁ। ତୁମ ସହିତ ମୋର ଶତ୍ରୁତା ଉଚିତ ନୁହେଁ। ତୁମ ବାପା ଜାଣନ୍ତି ମୋ ଶକ୍ତି। ମୋ ବାପାଙ୍କ ସହିତ ମୋର ଯେଉଁ ସମ୍ପର୍କ, ଶୁଣ ଶୁଣ।
ଦଶାନନ, ଯେଉଁ ସବୁ ବୀରମାନଙ୍କର ସଂକ୍ଷିପ୍ତ ତାଲିକା ତୁମେ ପ୍ରଦାନ କଲ, ସେମାନଙ୍କୁ ହେୟ ମନେ କଲ। କିଷ୍କିନ୍ଧା ରାଜନ ବାଳିକୁ ସାଧାରଣ ବାନର ବୋଲି ଉପେକ୍ଷା କରୁଛ, ହେଲେ ସେହି ବାଳି ଦିନେ ତୁମକୁ କକ୍ଷ ଦେଶରେ ଜାକି ଚାରି ସମୁଦ୍ରରେ ତର୍ପଣ ସାରିଥିଲା, ଏହା ତୁମେ ମଧ୍ୟ ଭୁଲି ଯାଉଛ। ଏବଂ ଯେଉଁ ବୀର ପରଶୁରାମଙ୍କୁ ତୁମେ ଏକ ବୃଦ୍ଧ ବ୍ରାହ୍ମଣ ବୋଲି ସମ୍ବୋଧନ କରୁଛ, ବିଗତ ଦିନର ସ୍ମୃତି ତୁମକୁ ମନେ ପକାଇ ଦେବା ପାଇଁ ଚାହେଁ। ଏକ ଦିନେ ତୁମକୁ ସହସ୍ରାର୍ଜୁନ ବନ୍ଦୀ କରି ରଖିଥିଲା, ଆଉ ବୀର ପରଶୁରାମ ଯେତେବେଳେ ଏକବିଂଶ ବାର ପୃଥିବୀକୁ ନିକ୍ଷତ୍ରିୟ କରିଥିଲେ, ସେତେବେଳେ ସହସ୍ରାର୍ଜୁନର ମସ୍ତକକୁ ସେଇ ବୀର ପରଶୁରାମ ହିଁ ଛେଦନ କରିଥିଲେ। ବୀର ପରଶୁରାମ କାର୍ମୁକ ଧନୁକୁ ମୋ ପଦ ତଳେ ଅର୍ପଣ କରି ମୋ ଚରଣରେ ଶରଣ ନେଇଥିଲେ। କୁହ ରାବଣ, କାହାର ପୌରୁଷତ୍ୱ ଅଧିକ ଏବେ ତୁମେ କୁହ। ଦଶାନନ,
ରବି ବଂଶର କୂଳ ଉଦ୍ଭବ ତୁମେ। ତୁମର ବଂଶ ହେଉଛି ରବି ବଂଶ, ସୂର୍ଯ୍ୟ ଦିବାକର ବଂଶ। ଆଉ ମୋ ବଂଶ ପଦ୍ମଭବ ବ୍ରହ୍ମାଙ୍କର ବଂଶ। ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ଚିରାୟୁ ତାପରେ ଅମର ବର ଦେଇଛନ୍ତି ବ୍ରହ୍ମା। ବ୍ରହ୍ମା ପୁଲହ ପୁଲସ୍ତ୍ୟ ବିଶ୍ରବା ଚତୁର୍ଥ ପୁରୁଷ ରାବଣ। ତେବେ ଶତ୍ରୁତା ଏଠି କେଉଁଠି ଅଛି?
ଆଏ ମୋହର ଦଶ
ଦଶାନନ,
ଦେଖ, ରଣାଙ୍ଗନ ସ୍ଥଳରେ ତୁମର ଗୋଟିଏ ମସ୍ତକ ଆଉ ମୋର ହେଉଛି 10 ମସ୍ତକ। ଦୁଇ ବାହୁ ଧାରଣ କରିଛ ଆଉ ମୋର ବିଂଶ ବାହୁ। ବିଂଶ ବାହୁ ଦଶ ବଦନ ରାବଣ ସହିତ ଯୁଦ୍ଧ କରି ଦୁଇ ବାହୁ ବିଶିଷ୍ଟ ଏକ ଶିର ରାମ, ତୁମେ ଜିଣିବ ନା ହାରିବ ବିଚାର।
ଶ୍ରୀରାମ
ଦଶାନନ, ତୁମେ ବ୍ରାହ୍ମଣ କୂଳରେ ଜନ୍ମ, ଏହା ସତ୍ୟ। ତୁମେ ହେଉଛ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ଏହା ମଧ୍ୟ ସତ୍ୟ। କହିପାରିବ ଦଶାନନ, ସେ ବ୍ରହ୍ମାଙ୍କର ଉତ୍ପତ୍ତି କେଉଁଠାରୁ? ବ୍ରହ୍ମାଙ୍କର ଉତ୍ପତ୍ତି ଏକ ପଦ୍ମ ପୁଷ୍ପ ମଧ୍ୟରୁ। ପଦ୍ମ ପୁଷ୍ପ ପୁଷ୍କରିଣୀରେ ସଦା ସର୍ବଦା ମୁଦ୍ରିତ ଅବସ୍ଥାରେ ଥାଏ। ଯେତେବେଳେ ଆକାଶ ମଣ୍ଡଳରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଏ ପୃଥିବୀରେ ପତିତ ହୁଏ, ସେତେବେଳେ ପୁଷ୍କରିଣୀରେ ପ୍ରସ୍ଫୁଟିତ ହୁଏ ପଦ୍ମ, ଆଉ ପଦ୍ମରୁ ଜନ୍ମ ଗ୍ରହଣ କରନ୍ତି ତୁମର ଇଷ୍ଟଦେବ। ଅର୍ଥାତ୍ ମୋ ଇଷ୍ଟଦେବ ସୂର୍ଯ୍ୟଙ୍କ ବିନା ତୁମ ଇଷ୍ଟଦେବ ବ୍ରହ୍ମାଙ୍କର ଉତ୍ପତ୍ତି ହିଁ ଅସମ୍ଭବ। ଦଶାନନ, ମୁଁ ହେଉଛି ସେଇ ସୂର୍ଯ୍ୟ ବଂଶର ଦାୟଦ ଦଶରଥ ନନ୍ଦନ ରାମ। ଆଜି ସେ ବିଂଶ ବାହୁର ଶକ୍ତି, ଦଶ ମସ୍ତକର ବୁଦ୍ଧି ସମସ୍ତ ଆଜି ତୁଚ୍ଛ ହୋଇଯିବ ଏ ରାମର ଦୁଇ ଭୁଜ ଆଉ ଏକ ମସ୍ତକ ନିକଟରେ। ଆଉ ଯୋଉ ଦଶ ମସ୍ତକକୁ ନେଇ ତୁମ ମନ ମଧ୍ୟରେ ଅସରନ୍ତି ଗର୍ବର ପାଖୁଡ଼ା, ସେ ଦଶ ମସ୍ତକ ତୁମେ କେଉଁଠାରୁ ପାଇଛ ତାହା ମୁଁ ଯେଉଁ ଦଶ ମସ୍ତକକୁ ନେଇ ତୁମେ ଗର୍ବ ପର୍ବତର ଶିଖର ଦେଶରେ ନିଜର ପାଦଦ୍ୱୟକୁ ସ୍ଥାପନ କରିଛ, ସେ ଦଶ ମସ୍ତକ ପୂର୍ବରେ ଦେବଦେବ ମହାଦେବ ଧାରଣ କରିଥିଲେ। ନିଜର ତପସ୍ୟା ବଳରେ ଦେବଦେବଙ୍କୁ ପ୍ରସନ୍ନ କରି ସେ ଦଶ ମସ୍ତକ ତୁମଠାରେ ସମ୍ଭବ ହୋଇଛି। ଦଶାନନ, ଏ ରାମ ଆଜି ଦୃଢ଼ ନିଷ୍ପତ୍ତି, ଦୃଢ଼ ସଂକଳ୍ପବଦ୍ଧ ହୋଇ ରଣାଙ୍ଗନକୁ ଆସିଛି।
ବାହୁମାନଙ୍କର ଅଠରି ମୁଁ ଜାଣି
ଦଶାନନ, ଯେତେବେଳେ ମୁଁ ବାଳିକୁ ବଧ କଲି, ସେ ବିଂଶ ଭୁଜର ପରାକ୍ରମ ସମସ୍ତ ବଖାଣ ମୁଁ ଶୁଣି ସାରିଛି। ଏ ରଣାଙ୍ଗନରେ ଉପସ୍ଥିତ ହୋଇ ନିଜର ଗାରିମା ବଖାଣିବା ଉଚିତ ନୁହେଁ। ରାମ ଆଜି ଦୃଢ଼ ନିଷ୍ପତ୍ତି ନେଇ ଆସିଛି, ଦୃଢ଼ ସଂକଳ୍ପବଦ୍ଧ ହୋଇ ଦଶ ଦିଗପାଳ ମାନଙ୍କୁ ସାକ୍ଷ୍ୟ ରଖି ଆସିଛି। ଏ ରାମ ହସ୍ତରୁ ଆଜି ତ୍ରିପୁର ବିଜୟୀ ଦଶାନନର ନିସ୍ତାର ନାହିଁ, ମୃତ୍ୟୁ ସୁନିଶ୍ଚିତ।
ରାମ, ଶକ୍ତି ଅଛି ତ ବାହୁରେ, ବିଂଶ ବାହୁ ରାବଣ ସହିତ ଯୁଦ୍ଧ କରିବ।
ଦଶାନନ,
ଆସ ଆସ।
ବିନ୍ଧା ବିନ୍ଧି କାଣ୍ଡ
ଜନ୍ମ ଗ୍ରହଣ କରିଥିଲ। ସେ ଅସୁର ଶବ୍ଦର ଅର୍ଥ ଶୁଣ। ଅସୁ ଶବ୍ଦର ଅର୍ଥ ହେଉଛି ନିଜେ ବଞ୍ଚିବା ପାଇଁ ସମସ୍ତଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେବା। ଆଜି ତୁମେ ତୁମର ଭ୍ରାତ, ପୁତ୍ର, ନାତି ସବଂଶକୁ ମୃତ୍ୟୁ ମୁଖକୁ ଠେଲି ଦେଇଛ, ଆଉ ନିଜେ ସର୍ବଶେଷରେ ରଣାଙ୍ଗନରେ ଏକ ଲଣ୍ଡା ବୃକ୍ଷ ପ୍ରାୟ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଛ। ଆଜି ତୁମକୁ ମୋ ହସ୍ତରୁ ସଂସାରର କୌଣସି ଶକ୍ତି ରକ୍ଷା କରିପାରିବ ନାହିଁ। ଦଶାନନ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ।
ଆରେ ଉପକି ପ୍ରତି ଉପକି।
ବିଶେଷ ଘୋଷଣା, ଯେଉଁ ବଦାନ୍ୟ ବ୍ୟକ୍ତିମାନେ ବର୍ତ୍ତମାନ ସେମାନଙ୍କର ଦାନକୁ ଆମର ହସ୍ତଗତ କରିଛନ୍ତି, ମୁଁ ଅଳ୍ପ ସମୟ ପାଇଁ ଆପଣମାନଙ୍କ ପାଖରେ କହିବା ପାଇଁ ଯାଉଛି। ସର୍ବଶ୍ରୀ ଦୁଃଖୀଶ୍ୟାମ ବେହେରା ଭୂଷଣପୁର 21 ଟଙ୍କା, ସମ୍ବିତ ସାହୁ ଚନ୍ଦନ ସାହି 101 ଟଙ୍କା, ସନାତନ ବେହେରା ଜଗନ୍ନାଥପୁର ରାମଲକ୍ଷ୍ମଣକୁ 22 ଟଙ୍କା, ଦୁର୍ଯ୍ୟୋଧନ ସେଠୀ 155 ଟଙ୍କା, ଲକ୍ଷ୍ମୀଧର ସାହୁ ଚନ୍ଦନ ସାହି 51 ଟଙ୍କା। ସମସ୍ତ ବଦାନ୍ୟ ବ୍ୟକ୍ତିମାନଙ୍କୁ ଅନୁଷ୍ଠାନ ତରଫରୁ ସହୃଦୟତା ଜ୍ଞାପନ କରିବା ସହିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେମାନଙ୍କର ମଙ୍ଗଳ ହଉ, ସେମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ ଭଗବାନ। ଏବଂ ସମସ୍ତ ଶ୍ରୋତୃବର୍ଗ, ସମସ୍ତ ଦର୍ଶକ ବର୍ଗ, ଦୀର୍ଘ ଦିନ ଧରି ଆପଣମାନେ ଯେଉଁ ରାମ କଥା ଶୁଣୁଛନ୍ତି, ସେ ରାମ କଥାର ନିଶ୍ଚିତ ଭାବରେ ଏକ ମହତ୍ଵ ରହିଛି। ତାହା ଆପଣମାନଙ୍କ ହୃଦୟ କନ୍ଦରେ ନିବାସ କରୁ। ଭଗବାନ ରାମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି, ବିଗତ ଦିନରେ ଯେଉଁ କରୋନାର ଆକ୍ରମଣ, ସେ କରୋନାରେ ସବୁ ଗାଁରେ ସବୁ ପଞ୍ଚାୟତରେ ବହୁ ଦୁର୍ଘଟଣା ଘଟିଛି, ବହୁ ଲୋକଙ୍କ ମୃତାହତ ହେଇଛନ୍ତି, ଲୋକ ତ ମରିଛନ୍ତି ଏବଂ ଆହତ ମଧ୍ୟ ହେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ଆନନ୍ଦର କଥା, ସବୁ ମା ଭଉଣୀମାନେ ଶୁଣ, ବାଲିପାଟପୁର ଭୂଷଣପୁର ପଞ୍ଚାୟତରେ ରାମ ସ୍ରୋତ ଥିବାରୁ ବାଲିପାଟପୁର ପଞ୍ଚାୟତ ଭୂଷଣପୁର ପଞ୍ଚାୟତର ଯେଉଁ ଥିକ୍ ପପୁଲେସନ, ମାନେ ଏତେ ଘଞ୍ଚ ଜନବସତି ବୋଧେ ମୁଁ ସମଗ୍ର ଓଡ଼ିଶା ବୁଲିଛି, ଓଡ଼ିଶାରେ କୋଉଠି ନାହିଁ। କିନ୍ତୁ ବାଲିପାଟପୁର ଭୂଷଣପୁରର କୌଣସି କ୍ଷତି ହେଇନାହିଁ। ଏହା ସବୁଠାରୁ ଆନନ୍ଦର କଥା। ତାହା ହେଉଛି ଭଗବାନ ରାମଙ୍କର ଅପାର କରୁଣା ଏ ଅଞ୍ଚଳରେ ବର୍ଷିତ ହେଇଛି। ତେଣୁ ଆମ ଭିତରେ ସହୃଦୟତା, ଶାନ୍ତି, ମୈତ୍ରୀ ସବୁ ଜାଗ୍ରତ ହେଇ ରହିଛି। କୌଣସି ଦିନ ଏଠି କୌଣସି ଦୁର୍ଘଟଣା ଘଟି ନାହିଁ। ଏହା ସବୁଠାରୁ ଆନନ୍ଦକର ପରିସ୍ଥିତି। ଏହା ରାମଙ୍କର କୃପା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭାଇମାନ ସମସ୍ତଙ୍କୁ ହାତ ଯୋଡ଼ା ନିବେଦନ କରିବି, ସମସ୍ତେ ଏ ପରିସରକୁ, ଏଠି ରାମ କଥା ଚାଲିଛି, ସେପଟେ ରାମ କଥା ଚାଲିଛି, କିଏ କହନ୍ତି ଇଏ ଆମ ରାମଲୀଳା, ସେ ତା ରାମଲୀଳା, ନା, ସବୁ ରାମ କଥା, ସବୁ ରାମଲୀଳା, ସବୁ ଏ ରାମଲୀଳା ରାମରସ ପରିପୂର୍ଣ୍ଣ ହେଇଯାଉ ସମସ୍ତଙ୍କ ହୃଦୟରେ। ଏତିକି ମାତ୍ର ଭଗବାନଙ୍କ ପାଖରେ ମୋର ଆତ୍ମନିବେଦନ। ଭଗବାନଙ୍କର ଇଚ୍ଛା ନହେଲେ କେହି ରାମ କଥା ଶୁଣନ୍ତିନି। ବହୁତ ଲୋକ ଶୋଇଛନ୍ତି କୁମ୍ଭକର୍ଣ୍ଣ ହେଇକରି, କିନ୍ତୁ ଆପଣମାନେ ରାତି ଅନିଦ୍ରା ହେଇକି ରାମ କଥା ଶୁଣୁଛନ୍ତି। ଏଥିରେ ଆନନ୍ଦ ଅଛି, ଏଥିରେ ଆତ୍ମୀୟତା ଅଛି, ଏଥିରେ ଭଗବତ କରୁଣା ବର୍ଷିତ ହେଇଛି। କାରଣ ନବଧା ଭକ୍ତିରେ ସବୁଠାରୁ ବଡ଼ କଥା ହେଉଛି ଶ୍ରୋତା। ଯେଉଁମାନେ ଶୁଣନ୍ତି, ଯେଉଁମାନେ ଆଖିରେ ଦେଖନ୍ତି ରାମ କଥା, ତାଙ୍କଠାରୁ ପ୍ରଭୁଙ୍କର ବଡ଼ ଭକ୍ତ କେହି ନାହାନ୍ତି। ତେଣୁ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟಂ ସାକ୍ଷ୍ୟମାତ୍ମ ନିବେଦନಂ। ଯେଉଁମାନେ ଶୁଣନ୍ତି ପ୍ରଭୁ କଥା, ଯେଉଁମାନେ ଦେଖନ୍ତି ପ୍ରଭୁ କଥା, ସେମାନେ ସବୁଠାରୁ ବଡ଼ ଭକ୍ତ। ହେ ଭକ୍ତଜନ ମଣ୍ଡଳୀ, ସମସ୍ତଙ୍କୁ କୋଟି କୋଟି ନମସ୍କାର କରୁଛି। ଆପଣ ଦୀର୍ଘ ଦିନ ଧରିକରି ଏ ରାମ କଥା ଶୁଣୁଥିବାରୁ, ଦେଖୁଥିବାରୁ ସିନା ଆମେ ରାମଲୀଳା ସନ୍ଦର୍ଶନ କରୁଛୁ। ତେଣୁ ଆପଣମାନେ ସବୁଠାରୁ ବଡ଼ ରାମ ଭକ୍ତ, ସେଥିପାଇଁ ଆପଣମାନଙ୍କୁ ହାତ ଯୋଡ଼ିକରି ସଭାରେ ଆତ୍ମନିବେଦନ କରୁଛି। ଆଉ ଗୋଟିଏ ନିବେଦନ, ମୋର ମନେ ପଡ଼େ 1988 ମସିହାରେ ଭାଙ୍ଗି ଯାଇଥିବା ଏହି ଅନୁଷ୍ଠାନ ପୁନର୍ବାର ଆପଣମାନଙ୍କ କଲ୍ୟାଣରେ ସଂଗଠିତ ହେଲା। ଯେତେବେଳେ ପୁନର୍ବାର ସଂଗଠିତ ହେଲା, ସେତେବେଳେ ମୋର ବୟସ ବହୁତ କମ୍। ଏଇ ଯେଉଁ ଆଗରେ ବସିଛି ରବି ଏବଂ ଆଉ କିଛି ମୋର ବଡ଼ ଭାଇମାନଙ୍କୁ ନେଇ, ରଙ୍କ ଭାଇ, ବୁଧିଆ ଭାଇ, ଏମାନଙ୍କୁ ଡାକି ମୁଁ ଆୟୋଜନ କରିଥିଲି ଏ ରାମଲୀଳା କାର୍ଯ୍ୟକ୍ରମ। ସେତେବେଳେ ମୁରଲୀଧର ପଟ୍ଟନାୟକ, ଆପଣଙ୍କୁ ମନେ ପକାଇ ଦେଉଛି, ଶ୍ରୀଯୁକ୍ତ ମୁରଲୀଧର ପଟ୍ଟନାୟକ ଆମ ଫାଣ୍ଡିର ASI ଥିଲେ। ସେ ବହୁ ସାହାଯ୍ୟ କରିଛନ୍ତି, ତାକୁ ଆଉ ଭଲ ଭାବରେ ବ୍ୟକ୍ତ କରିବାଟା ଠିକ ହେବନି। ବହୁତ ସାହାଯ୍ୟ କରିଛନ୍ତି, କାୟିକ, ବାଚିକ, ମାନସିକ, ଆର୍ଥିକ ସବୁ ପ୍ରକାର ସାହାଯ୍ୟ ସେ କରିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କୁ ଏ ବର୍ଷ ଆମ ଅନୁଷ୍ଠାନ ତରଫରୁ ତାକୁ କିଛି ଆୱାର୍ଡ କରିବାର ଚିନ୍ତାଧାରା ଥିଲା, ସମ୍ମାନିତ କରିବାର ଚିନ୍ତାଧାରା ଥିଲା। କିନ୍ତୁ ଦୁଃଖର ବିଷୟ, ତାଙ୍କ ଶରୀର ଅସୁସ୍ଥ ହୋଇ ପଡ଼ିଲା। ବିଗତ ଦିନରେ ମୁଁ ଯାହା ଶୁଣିଲି, ସେ ICU ଭିତରେ ଥିଲେ। ରାମ କୃପାରୁ ଭଲ ହେଇକରି ବର୍ତ୍ତମାନ ପୁରୀକି ପଳେଇ ଆସୁଛନ୍ତି। ତାଙ୍କର ଶରୀର ସମ୍ପୂର୍ଣ୍ଣ ଆରୋଗ୍ୟ କରନ୍ତୁ ମହାପ୍ରଭୁ ରଘୁନାଥ, ଯିଏ ଅନୁଷ୍ଠାନର ଫାଉଣ୍ଡର କହିଲେ, ମୂଳଦୁଆ ପକେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ସାହାଯ୍ୟ କରୁଛନ୍ତି, ଏପରିକି ସେ ସାହାଯ୍ୟକୁ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଭୁଲି ପାରୁନାହୁଁ। ତେଣୁ ଆପଣମାନଙ୍କୁ ହାତ ଯୋଡ଼ା ନିବେଦନ କରିବି, ଅଶ୍ରୁଳ ନୟନରେ ନିବେଦନ କରିବି, ଶ୍ରୀଯୁକ୍ତ ମୁରଲୀଧର ପଟ୍ଟନାୟକଙ୍କର ଶରୀର ସମ୍ପୂର୍ଣ୍ଣ ସୁସ୍ଥ କରନ୍ତୁ, ଆରୋଗ୍ୟମୟ ଜୀବନ ଲାଭ କରନ୍ତୁ। ସେ ପଟ୍ଟନାୟକ ମହୋଦୟ, ସେ ପୋଲିସ ଅଫିସର ମହୋଦୟ, ସର୍ବେ ବୋଲନ୍ତୁ ଯଶୋରେ ଆନନ୍ଦେ ଏକବାର। ଏତିକି ବଡ଼ ହରିବୋଲ ହେଲା, ଆଉ ଟିକେ ଜୋର ହରିବୋଲ ହେଲାନି। ଯିଏ ମୂଳଦୁଆ ପକେଇଦେଲେ ତାଙ୍କ ପାଇଁ ଟିକେ ବଡ଼ ହରିବୋଲ ହଉ, ଆନନ୍ଦ ଏକବାର। ଆଉ ଆପଣମାନେ ବର୍ତ୍ତମାନ ରାବଣ ପୋଡ଼ି ଦେଖିବେ, ଅଳ୍ପ ସମୟ ଭିତରେ ଗୋଟେ ଆୟୋଜନ କରାଯାଇଛି ରାବଣ ପୋଡ଼ି। ପିଲାମାନଙ୍କର ସବୁ କଥା କାହାକୁ କେହି ଜଣାନ୍ତିନି ଏଠି, ସେ ସବୁ ମନ ଚାଲେ ପ୍ରଭୁ ଇଚ୍ଛାରେ। ରାବଣ ପୋଡ଼ି କଥା କୋଉଠି ରାବଣ ପୋଡ଼ି କରିବୁ ବୋଲି ପିଲାମାନେ ପଚାରିଲା ବେଳକୁ ମୁଁ ଜାଣିଲି ରାବଣ ପୋଡ଼ି ହବ। ମୁଁ କହିଲି ଆଉ କୋଉଠି କରିବୁ, ସେପଟେ ତ ମା ମାନେ ବସିଛନ୍ତି, ଏପଟେ କର। ମୁଁ ଏପଟେ କରିବା ପାଇଁ ଚାହୁଁନଥିଲି, ଏପଟେ କରିବା ପାଇଁ ଚାହୁଁଥିଲି, କିନ୍ତୁ ସେମାନେ କ'ଣ କଲେଣି। ତେଣୁ ସେଠି ରାବଣ ପୋଡ଼ି ହେଲା ବେଳେ ଟିକେ ଆପଣମାନେ ଦୂରକୁ ପଳେଇ ଆସିବା ପାଇଁ ଅନୁରୋଧ କରିବି। ଆପଣମାନେ ଟିକେ ଦୂରକୁ ଆସିବେ। ବର୍ତ୍ତମାନ ଗାୟକ ମହାଶୟ ବୋଧେ ଲିଜରରେ ଅଛନ୍ତି, ମତେ କଣ ଧରେଇ ଦେଇକି ମାଇକ୍ରୋଫୋନ ପଳେଇଲେ, ଶେଷ ଦିନ କଥା ତ, ତେଣୁ ପଳେଇଲେ। ଆଉ ଯୋଉ ପିଲାମାନେ ସବୁ ଆମର ମୁଣ୍ଡ ଫଟା କାର୍ଯ୍ୟକ୍ରମ ପକଉଛନ୍ତି, ମୋ ମୁଣ୍ଡ ଯାକ ତ ଭର୍ତ୍ତି କରିସାରିଲେଣି, ଆଉ ପିଲାମାନଙ୍କ ମୁଣ୍ଡରେ ନ ପକାନ୍ତୁ, କାରଣ ଜ୍ୱର ହବ। ତେଣୁ ସେ ଭାଇମାନଙ୍କୁ ଅନୁରୋଧ କରୁଛି, ସେ ପୁଅମାନଙ୍କୁ ଅନୁରୋଧ କରୁଛି, ପିଲାମାନେ ଯୋଉ ଛୋଟ ଛୋଟ ପିଲାମାନେ ଆମର ରାମଲୀଳା ଭିତରେ ସମ୍ପୃକ୍ତ ହେଇଛନ୍ତି, ସେମାନଙ୍କ ମୁଣ୍ଡରେ ନ ପକେଇବା ପାଇଁ ଅନୁରୋଧ କରୁଛି। ଆଉ ଗାୟକ ମହାଶୟଙ୍କୁ ଅନୁରୋଧ କରୁଛି, ତାଙ୍କ ମୁଣ୍ଡଟାକୁ ଟିକେ କଭର କରନ୍ତୁ, କେତେବେଳେ ମୁଣ୍ଡ ଫଟା ପଡ଼ିଯିବ ଠିକଣା କିଛି ରହିବନି। ତେଣୁ ଦିଲୁ ବାବୁ, ରବି ବାବୁ ସମସ୍ତଙ୍କୁ ଅନୁରୋଧ କରୁଛି ନା ବାହାର ଲୋକଙ୍କ ମୁଣ୍ଡରେ ପଡ଼େନି, ଆମ ଅନୁଷ୍ଠାନ ସହିତ ଯୋଉ ସମ୍ପୃକ୍ତ ଆଜି ରାତିରେ ହିଁ ଭାରି ଡେଞ୍ଜରସ୍ ପିରିୟଡ଼ ଏଟା ପଡ଼େ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି ଏବେଠାରୁ ସଜାଗ ହେଇଯାଅ। ଆଉ ସମସ୍ତଙ୍କର ସମୟ ନେବାରୁ ମୁଁ ବହୁ ଗଭୀର ଦୁଃଖିତ। ଗାୟକ ମହାଶୟ ଆସିଲାଣି, ଏଣିକି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଯୋଉ ବଦାନ୍ୟ ବ୍ୟକ୍ତିମାନେ ଆମ ଅନୁଷ୍ଠାନକୁ ଦାନ କରିଛନ୍ତି, ସେମାନଙ୍କୁ ଆହୁରି ଥରେ ଧନ୍ୟବାଦ ଜଣାଉଛି।
ମୁଣ୍ଡ ଫଟା କିଏ ପକାଇବ? ତୁମେ ପକାଇବ ନହେଲେ ଶରତ ପକାଇବ, ଆଉ କିଏ ପକାଇବ? ଆଉ ପକାଇବା ଲୋକ କେହି ନାହାନ୍ତି। ଏ ମନ ଦେଇ ଶୁଣ କବି ଯେ
ଅନେକ ରାକ୍ଷସ ମାନଙ୍କ ସହିତ ମୁଁ ଯୁଦ୍ଧ କରିଛି, କିନ୍ତୁ ଏଭଳି ରାକ୍ଷସ ମୁଁ ସଂସାର ମଧ୍ୟରେ କେବେ ଦେଖି ନାହିଁ। କାରଣ ଯେତେ ମୋର ଶରକୁ ମୁଁ ନିକ୍ଷେପ କରୁଛି, ତାହା ନିକଟରେ ସେସବୁ ନିଷ୍ଫଳ ହୋଇଯାଉଛି।
ତାର ପଛେ ପଛେ କେଶିନ ଯେ କୌଶଲ୍ୟାବାର। ଆଏ ତାରେ କଣ୍ଟା ଭାଣ୍ଡ କାଟି ଯେ ଦିଏ ଯେହ୍ନେ ପୁରାର। ଆଏ ମସ୍ତକ ତଳରେ ନ ପଡୁ କନ୍ଧେ ଲାଗେ ମୋହନ। ଆଏ ମହାବଳରେ ପ୍ରକାଶି ଯେ ବଜ୍ରପାତ।
ହେ ଦେବତା ସାରଥୀ, ଯେତେବାର ତାର ମସ୍ତକକୁ ଛିନ୍ନ କରିବା ପାଇଁ ମୋର ଶକ୍ତିକୁ ମୁଁ ପ୍ରୟୋଗ କରୁଛି, ତାହା ଛିନ୍ନ ହେଉଛି ସତ, କିନ୍ତୁ ପୁନର୍ବାର ଯାଇ ସଂଯୋଗ ହୋଇଯାଉଛି।
ପ୍ରଭୁ,
ଏହାର ଅର୍ଥ କଣ? ମୁଁ ତ୍ରିପୁର ବିଜୟୀ ଦଶାନନକୁ ପ୍ରାଣରେ ବିନାଶ କରିପାରିବି ନାହିଁ।
ରାବଣ ଉଚ୍ଚରେ ଡାକେ ମୁଁ ନୋହେ ଆନ ଦାନବ। ରାବଣ ଉଚ୍ଚରେ ଡାକେ ମୁଁ ନୋହେ ଆନ ଦାନବ। ଏ ଯଥା ପଣ ତୋର ଜାଣିବା ଗୁଣକୁ ଜଣାଗ।
ଦଶାନନ,
ଆନ ଦାନବ ବୋଲି ବିଚାର କର ନାହିଁ ରାବଣକୁ। ଏହା ପୂର୍ବରୁ ଯେତେ ରାକ୍ଷସଙ୍କୁ ମାରିଛ ତୁମେ, ସେଭଳି ରାକ୍ଷସ ମୁଁ ନୁହେଁ। ଯେତେ ଥର ମୋର ମସ୍ତକକୁ ଛେଦନ କରିଛ, ସେତେ ଥର ପୁନର୍ଜୀବନ ମୋ ମସ୍ତକ।
ଆଏ ଶିବ ଶିବା ସୁର ଖଡ଼ଗ ଭয়ে ମୋତେ ନ ମାରି। ଆଏ କୁଳ ଦାନ ଭାଙ୍ଗି ଯିବାକୁ ଏହି ଆସନ୍ତ। ଏତେ କହି ଦକ୍ଷ ବିଦ୍ରୋହୀ ଶର ଗଣନା ନାହିଁ। ଆଏ ମାତଳି ମୁଖକୁ ଚାହିଣ ରଘୁବର ତାକ। ଆଏ ରୂପେ ଅସୁର ମରିବ ଯେ ବୁଦ୍ଧି ନ ଦିଶେ ମୋତେ। ଆଏ ମାତଳି ମୋହନ ଜଣାଏ ଶୁଣ ବ୍ରହ୍ମାଣ୍ଡ ପ୍ରକେ। ଆଏ ହୋଇ ସ୍କନ୍ଧରେ ତରୁ ଯେ ପୁଣି ଲାଗଇ ଶିର। ଆଏ ଅମୃତଲିଙ୍ଗ ହୃଦ ସ୍ଥଳେ ଯେ ଯେଣୁ ଅଛି ତାହାର।
ହେ ଦେବତା ସାରଥୀ,
ପ୍ରଭୁ,
କି ଉପାୟ କରିବି? ବକ୍ଷ ଦେଶକୁ ଯେତେ ଶକ୍ତି ପ୍ରୟୋଗ କଲେ ମଧ୍ୟ ତାହା ସମସ୍ତ ନିଷ୍ଫଳ ହୋଇଯାଉଛି। କିପରି ରାବଣକୁ ପ୍ରାଣରେ ବିନାଶ କରିବି, କିଛି ଉପାୟ ମତେ କୁହ ଦେବତା ସାରଥୀ।
ପ୍ରଭୁ,
କୁମ୍ଭତନୟ ଦେଇଛନ୍ତି ଯେ କେବଳ ବ୍ରହ୍ମଧର। ସେଇ ଶର ତାର ଭୁଜରେ ଯେ ବେଗେ ପ୍ରୟୋଗ କର।
ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ଆପଣଙ୍କର ଅସ୍ତ୍ର ଦ୍ୱାରା ତାର ସ୍କନ୍ଧ ଦେଶରୁ ମସ୍ତକ ଭୂପତିତ ହୋଇ ପୁଣି ସ୍କନ୍ଧ ଦେଶରେ ଯାଇ ଉତ୍ଥାପନ ହେଉଛି। ତାର କାରଣ ହେଉଛି ପ୍ରଭୁ, ସେ ତ୍ରିପୁରାସୁରକୁ ମାରିବା ପାଇଁ ତାଙ୍କର ପିନାକ ଧନୁରେ ଯେତେବେଳେ ବ୍ରହ୍ମଶରକୁ ସଂଯୋଗ କରନ୍ତେ, ସେଇ ବ୍ରହ୍ମଶରର ଭାରକୁ ସେ ପିନାକ ଧନୁ ସହ୍ୟ କରି ନପାରି କିଛି ଅଂଶ ତାର ପୋଡ଼ି ଯାଇଥିଲା। ତେଣୁ ହେ ପ୍ରଭୁ, ନିର୍ବିଶେଷରେ ଯେତେବେଳେ ଆପଣ ସେ ବ୍ରହ୍ମଶରକୁ କୋଦଣ୍ଡରେ ସଂଯୋଗ କରିବେ, ସାବଧାନତାର ସହିତ ଆପଣ ସଂଯୋଗ କରି ପାପାଚାରୀ ରାକ୍ଷସ ରାବଣକୁ ବିନାଶ କରନ୍ତୁ।
ଶେଷର ପ୍ରୟୋଗ କରିଲେ ଯେ ଶିବ ରାବଣ ପରି।
ପ୍ରଭୁ, ଏଇ ବ୍ରହ୍ମାସ୍ତ୍ର ହେଉଛି ଆପଣଙ୍କ ପାଇଁ ଶେଷ ଅସ୍ତ୍ର। ଏଇ ବ୍ରହ୍ମାସ୍ତ୍ର ହେଉଛି ପାପାଚାରୀ ଦଶାନନ ପାଇଁ ଶେଷ ଅସ୍ତ୍ର। ଏ ଅସ୍ତ୍ର ଆପଣ ଯେତେବେଳେ ପ୍ରୟୋଗ କରିବେ ରାବଣକୁ, ଯଦି ରାବଣ ନ ମରେ ତାହେଲେ ତାର କେବେ ହେଲେ ସେ ମରିପାରିବ ନାହିଁ ପ୍ରଭୁ। ତେଣୁ ଆଉ କାଳ ବିଳମ୍ବ ନ କରି ଦେବତାମାନଙ୍କର ଦୁଃଖକୁ ଦୂର କରିବା ପାଇଁ, ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଆଜି ଏଇ ମୁହୂର୍ତ୍ତରେ, ଏଇ ଶୁଭ ସମୟରେ ଆପଣ ରାବଣକୁ ବିନାଶ କରନ୍ତୁ।
ଶେଷର ପ୍ରୟୋଗ କରିଲେ ଶିବ ରାବଣ ପରି। ଅନଙ୍ଗ ନରେନ୍ଦ୍ର କହି, ନରେନ୍ଦ୍ର କହି, ରାମର
ଦଶାନନ, ସମସ୍ତ ଶକ୍ତି ନିଷ୍ଫଳ ହେବା ପରେ ଶେଷ ଶକ୍ତି ପ୍ରୟୋଗ କରୁଛି। ତୁମର ଇଷ୍ଟ ଦେବ ବ୍ରହ୍ମାଙ୍କୁ ଟିକେ ସ୍ମରଣା କର। ଏ ବିପଦ ସମୟରେ ତୁମକୁ କିଏ ରକ୍ଷା କରିବ?
ଆଏ କହୁଛନ୍ତି କୁମାର, ଶୁଣ ଗୋଚର ବାଣୀ। ଆଏ ପରିବର୍ତ୍ତନ ଶୁଣି ରଘୁକୁଳ ମଣି। ଆଏ ତୁଇ ବ୍ରହ୍ମ
ରାମ କମାରି ସେବ୍ୟଂ ଭବ ଭୟ ହରଣ କାଲମତେ ଭସିଂହଂ ଯୋଗୀନ୍ଦ୍ର ଜ୍ଞାନ ଗମ୍ୟଂ ଗୁଣନିଧି ବର୍ଜିତ ନିର୍ଗୁଣ ନିର୍ବିକାର ମାୟାତୀତ ସୁରେଶଂ ଫଳବଧ ନିରତଂ ବ୍ରହ୍ମ ବୃନ୍दैକଦେବ ବନ୍ଦେ କୁନ୍ଦାବତାତ ସରସିଜନୟନ ଦେବ ମୁର୍ବିସ୍ୱରୂପଂ ଦଶ କୁମୁଦ ଚନ୍ଦ୍ର ଦାନବାମ୍ବୋଧ ଚନ୍ଦ୍ର ସକଳ ଭୁବନ ଚନ୍ଦ୍ର ଯୋଗିନ ଜ୍ଞାନ ଚନ୍ଦ୍ର ବଦନ ରୁଚିର ଚନ୍ଦ୍ର ମୈଥିଳୀ ନେତ୍ର ଚନ୍ଦ୍ର ଦୁରିତ ତିମିର ଚନ୍ଦ୍ର ପାତୁ ରାମଚନ୍ଦ୍ର।
ଧୀରେ ଧୀରେ ଗଳି ପଡୁଛନ୍ତି। ଆରେ ସ୍ୱାମୀ ଗଳି ପଡୁଛନ୍ତି।
ହେ ରାମ, ହେ ରାମ, ହେ ରାମ, ଆଜି ରାବଣ ମରୁନାହିଁ ପ୍ରଭୁ, ମରୁଛି ତୁମର ସେବକ ବୈକୁଣ୍ଠପୁରର ପଶ୍ଚିମ ଦ୍ୱାରୀ। ଜାରି ଯାଇଛି ହୃଦୟ କୁମ୍ଭକର୍ଣ୍ଣ, ଅପେକ୍ଷା କରିଛି ଏହି ଅସ୍ତ୍ରକୁ। ଜୟ ରାବଣ, ଜୟ ରାବଣ, ଜୟ ରାବଣ।
ଆରେ ସରତି ସେବନ କରି ଆଏ ପବନ ପତିତ ହେବା ଦୁର୍ଜନ କରିଲେ। ଆଏ ସୁରା ନାରୀ ନଦୀରେ କୋଟି ନ ବହିଲେ ଜୟ ରାମ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତ୍ୱା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଦଶାନନ, ପୃଥିବୀ ପୃଷ୍ଠରେ ଯେତେବେଳେ ପାପୀମାନଙ୍କର ପାପର ଭାର ପ୍ରବଳ ହୋଇଯାଏ, ସେତେବେଳେ ତୁମ ଭଳି ପାପୀମାନଙ୍କୁ ବିନାଶ କରିବା ପାଇଁ, ସନ୍ଥଜନମାନଙ୍କୁ ପାଳନ କରିବା ପାଇଁ ବିଭିନ୍ନ ଅବତାର ନେଇ ଏ ମର୍ତ୍ତ୍ୟ ଭୁବନକୁ ଆସେ। ଆଉ ତୁମରି ପାଇଁ ମୁଁ ଶଙ୍ଖ ଚକ୍ର ଗଦା ପଦ୍ମ ପରିତ୍ୟାଗ କଲି, କ୍ଷୀରାବ୍ଧି ତଟକୁ ପରିତ୍ୟାଗ କଲି, ନିଜର ବାହନ ଗରୁଡ଼କୁ ପରିତ୍ୟାଗ କରି ମାନବୀୟ ଲୀଳାକୁ ପ୍ରକଟ କରିବା ପାଇଁ ଦଶରଥଙ୍କ ଔରସରେ କୌଶଲ୍ୟାଙ୍କ ଗର୍ଭରେ ଜନ୍ମ ଗ୍ରହଣ କରି ଅନେକ କଷ୍ଟ ପାଇ ପାଇ ଲଙ୍କାଗଡ଼ର ରଣଭୂମିରେ ପହଞ୍ଚି ପ୍ରସ୍ତୁତ ହୋଇଯାଅ।
ଦଶରଥ ପୁତ୍ର ରାମଚନ୍ଦ୍ର, ଯେଉଁ ବ୍ରହ୍ମାସ୍ତ୍ର ତୁମେ ଧାରଣ କରିଛ, ହେ ଭାବଗ୍ରାହୀ, ଭାବକୁ ନିକଟ ଭାବକୁ ଦୂର, ଏ ବଜ୍ର ସମାନ ରାବଣର ବକ୍ଷସ୍ଥଳ କେବେ ହେଲେ ଧ୍ୱଂସ ହୋଇପାରିବ ନାହିଁ। ଯେବେ ରାବଣ ନିଜ ବକ୍ଷକୁ ଫାଳ ନ କରେ, ତେବେ ଇଏ ବ୍ରହ୍ମଶର ଭେଦ ହେବ ନଚେତ ଭେଦ ହେବ ନାହିଁ। ତାର ଅସ୍ତ୍ର ପ୍ରଭୁ, ବ୍ରହ୍ମାସ୍ତ୍ରକୁ ମୁଁ ସ୍ଥାନ ଦେଉଛି, ମୋର ବକ୍ଷ ଦେଶକୁ ଫାଳି ଦେଉଛି ପ୍ରଭୁ।
ଆଏ ପବନ କପିତ ହେ ରାମ
ଜୟ ପ୍ରଭୁ ମର୍ଯାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ମର୍ଯାଦା ପୁରୁଷୋତ୍ତମ।